ସୁରଭି ଶିଶୁ ମହୋତ୍ସବ ଉଦଯାପନ। ଆଜି ହରିଅନ୍ତା ବାପୁଜୀ ଉପ୍ରା ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କ ମାନସିକ ଓ ଶାରୀରିକ ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସହକାରୀ ବ୍ଲକ ଅଧିକାରୀ ଅରୁଣ ଜ୍ୟୋତି ମିଶ୍ର, ଶିକ୍ଷକ ବିଭୂତି ଭୂଷଣ ସାହୁ, ପ୍ରସନ୍ନ କୁମାର ସ୍ୱାଇଁ, ମୁସୁରଟ ଖାନାମ, ପ୍ରଭାତ କୁମାର ବେଉରା, ପ୍ରଧାନ ଶିକ୍ଷକ ମହେଶପ୍ରିୟା ବେଉରା, ଶିକ୍ଷୟିତ୍ରୀ ଲିପିକା ମହାରଣା, ଶକୁନ୍ତଳା ଦେହୁରୀ ସହଯୋଗ ପରିଚାଳନା କରିଥିଲେ। ଚୌଦ୍ୱାରର ଆଖପାଖ ଥିବା ବିଦ୍ୟାଳୟ ଯେପରିକି ଚାଚ ହରିଅନ୍ତା, ବଡ଼ଚାଚ, ତରତ, ଦଗରାସାହି, ତାନ୍ତିରା, ତିରଣପଦା, ବିଲତେରୁଆ, ସର୍ଦଳା, ବ୍ରହ୍ମଣଭୋଗର ପିଲାମାନେ ଅଂଶଗ୍ରହଣ କରିଥିଲେ। ଗଣିତରେ ପ୍ରଥମ ରୂପେ ସାଇ ସ୍ୱପ୍ନ ବେହେରା, ଡ୍ରଇଂରେ ଝାନ୍ସୀରାଣୀ ବେଉରା, ଋତୁରାଜ ବେହେରା ଗପରେ ପ୍ରଥମ ହୋଇଥିଲେ। ପ୍ରତ୍ୟେକ ବିଷୟରେ ପ୍ରତିଯୋଗିତା ହୋଇଥିଲା, ଯେପରିକି ଦୌଡ଼, ନାଚ, ଡ୍ରଇଂ, ଗୀତ, ଗପ ବିଷୟରେ ପ୍ରତିଯୋଗିତା ହୋଇଥିଲା। ଶିଶୁମାନଙ୍କ ଭିତରେ ଥିବା ଲୁଚାଇତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଥିଲା ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ।
ଏହା ଏକ ପିଲାମାନଙ୍କର କାର୍ଯ୍ୟକ୍ରମ। ପିଲାମାନଙ୍କର ସହଶୈକ୍ଷିକ ଅଭିବୃଦ୍ଧି ପାଇଁ ଏହା ସରକାରଙ୍କ ଏକ ପ୍ରୟାସ। ଏହା କୁନି କୁନି ସୁରଭିମାନେ ସୁରଭିତ ହେବେ, ସେମାନେ ତାଙ୍କର ବାସ୍ନା ମହକି ଉଠିବ, ସାରା ଓଡ଼ିଶା ବାସ୍ନାରେ ତାଙ୍କର ବାସ୍ନାହିତ ହେବ। ସେଥିପାଇଁ ଏହା ସରକାରଙ୍କର ଏକ ପ୍ରୟାସ। ଛୋଟ ଛୋଟ ପିଲାମାନେ ଅତ୍ୟନ୍ତ ଧୈର୍ଯ୍ୟ ସହକାରେ ଏବଂ ଆଗ୍ରହ ସହକାରେ ସେମାନଙ୍କର ବର୍ଷେ ଧରି ସେମାନେ ଅପେକ୍ଷା କରିଥାନ୍ତି ସୁରଭି କେବେ ଆସିବ। ସେ ସୁରଭି ପାଇଁ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଶିକ୍ଷକମାନେ ମଧ୍ୟ ସେଥିପାଇଁ ପ୍ରୟାସ କରନ୍ତି ଯେ କେମିତି ନିଜର ପିଲାର ସୁରଭି ମହକିବ, ସାରା ଓଡ଼ିଶାରେ ଖ୍ୟାତ ହେବ। ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମର ହରିଅନ୍ତା କ୍ଲଷ୍ଟରରେ ଏହି କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଥିଲା। ଖୁବ୍ ସୁନ୍ଦର ଭାବରେ ହେଲା। ସମସ୍ତ ପ୍ରତିଯୋଗିତାରେ ପିଲାମାନେ ଶିକ୍ଷକମାନଙ୍କର ସହାୟତାରେ ଆସି ଅଂଶଗ୍ରହଣ କଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସରକାରଙ୍କୁ ମଧ୍ୟ ଏଥିରେ ଧନ୍ୟବାଦ ଦେବି। ଇଏ ଗୋଟେ ସୁନ୍ଦର ପ୍ରୟାସ।
ମୋ ନାଁ ବିଭୂତି ଭୂଷଣ ସାହୁ। ମୁଁ ଏଇ ହରିଅନ୍ତା କ୍ଲଷ୍ଟର ପ୍ରାକ୍ତନ ସିଆର୍ସି ତଥା ପ୍ରଧାନ ଶିକ୍ଷକ।
2000 ସୁରଭି 24, 2024 କ'ଣ କହିବେ ତା ବିଷୟରେ?
ସୁରଭି 2024 ମସିହାର ସୁରଭି ହରିଅନ୍ତା ବାପୁଜୀ ଉପ୍ରା କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ଏଇ ସୁରଭି ଏଇ ହରିଅନ୍ତା ବାପୁଜୀ ଉପ୍ରା ବିଦ୍ୟାଳୟଠାରେ ଶନିବାର ଅନୁଷ୍ଠିତ ହୋଇଛି। 12ଟି ବିଦ୍ୟାଳୟର ଜୁନିୟର, ସିନିୟର ପିଲାମାନେ ପ୍ରାୟ 150ରୁ 150ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମର ଏଇ ସୁରଭି ହେଉଛି ଏକ ମହକ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଇଏ ସରକାରଙ୍କର ଏକ ଅତି ଅନନ୍ୟ ପ୍ରୟାସ। ପିଲାମାନେ କିପରି ଆଉ ଉଚ୍ଚତର ସୋପାନକୁ ଯିବେ, କେବଳ ପାଠ ନୁହେଁ, ପାଠ ସହିତ ବିଭିନ୍ନ ଚିତ୍ରାଙ୍କନ, ବକ୍ତୃତା, ତର୍କ, ସୃଜନଶୀଳ ଲିଖନ, ତା ସହିତ ସଙ୍ଗୀତ, ନୃତ୍ୟ ସବୁଥିରେ ସେମାନେ ପ୍ରତିଭା ତାଙ୍କର ବିକଶିତ କରିବେ। ଆମର ଏଇ କ୍ଲଷ୍ଟରରୁ ପ୍ରତ୍ୟେକ ବିଭାଗରୁ ଯେଉଁମାନେ ପ୍ରଥମ ହେବେ, ସେମାନେ ବ୍ଲକ ସ୍ତରରେ ଅଂଶଗ୍ରହଣ କରିବେ ଏବଂ ତାପରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ଏବଂ ନଭେମ୍ବର 14, 15, 16ରେ ରାଜ୍ୟସ୍ତରୀୟ ସୁରଭି ଅନୁଷ୍ଠିତ ହେବ। ଏହା ଏକ ଅତି ଅନନ୍ୟ କାର୍ଯ୍ୟକ୍ରମ ଏବଂ ଏଥିରେ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ତିଆରି କରିଥାନ୍ତି ଏହି ବର୍ଷକର ଏହି ଗୋଟିଏ ଦିନରେ ଅଂଶଗ୍ରହଣ କରିବା ପାଇଁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।